ସୁନା ବଢ଼ିଲା, ରୂପା ଶସ୍ତା ହେଲା। ସୁନା ରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ରୂପା ଦର ଖସିଲା, ସୁନା ଦର ବଢ଼ିଲା। ଯଦି ଆପଣ ବିବାହ କିମ୍ବା ନିବେଶ ପାଇଁ ଅଳଙ୍କାର କିମ୍ବା ମୁଦ୍ରା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ବଜାରରେ କମିଥିବା ମୂଲ୍ୟକୁ ଜାଣନ୍ତୁ। ବିଶ୍ୱ ବଜାରରେ ଚାଲିଥିବା ଅସ୍ଥିରତା ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ମଧ୍ୟରେ ଆଜି ଭାରତୀୟ ସୁନା ବଜାରରେ ସୁନା ଏବଂ ରୂପା ଭିନ୍ନ ଭାବରେ ଟ୍ରେଣ୍ଡ କରୁଛି। ସୁନା ମୂଲ୍ୟରେ ସାମାନ୍ୟ ବୃଦ୍ଧି ପାଉଥିବା ବେଳେ ରୂପା ମୂଲ୍ୟ ହ୍ରାସ ପାଉଥିବାରୁ ରୂପା କିଣୁଥିବା ଗ୍ରାହକମାନେ କିଛିଟା ଆଶ୍ୱସ୍ତି ପାଇଛନ୍ତି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ତଥ୍ୟ ଆଧାରରେ ସୁନା ଏବଂ ରୂପା ମୂଲ୍ୟରେ ବଡ଼ ପରିବର୍ତ୍ତନ ହୋଇଛି। ତେବେ ବଜାର ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ସ୍ତରରେ ଡଲାର ସୂଚକାଙ୍କ ସୁଦୃଢ଼ ହେବା ଏବଂ ନିବେଶକଙ୍କ ଦ୍ୱାରା ଲାଭ ବୁକିଂ ଯୋଗୁଁ ଏହି ଦୁଇଟି ମୂଲ୍ୟବାନ ଧାତୁ ସମାନ ଭାବରେ ଟ୍ରେଣ୍ଡିଂ କରୁନାହିଁ। ସଂଯୁକ୍ତ ଆରବ ଏମିରେଟ୍ସରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ନିବେଶକଙ୍କୁ ସୁନାକୁ ଏକ ସୁରକ୍ଷିତ ନିବେଶ ଭାବରେ ପସନ୍ଦ କରିବାକୁ ପ୍ରେରଣା ଦେଉଛି, ଯାହା ସୁନାକୁ ସମର୍ଥନ ଯୋଗାଇ ଦେଉଛି। ତେବେ ବିଶେଷଜ୍ଞମାନେ କିଣୁଥିବା ଗ୍ରାହକଙ୍କୁ ସତର୍କତାର ସହିତ ଆଗକୁ ବଢ଼ିବାକୁ ପରାମର୍ଶ ଦେଉଛନ୍ତି। ବୁଲାନ ବଜାର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ସପ୍ତାହ ସାରା ବଜାରରେ ଅସ୍ଥିର ରହିପାରେ। ତେବେ ପୁଣି ଥରେ ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ ଏବେ ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। Bureau report, Biraja news.